ପୋଷା କୁକୁରଙ୍କୁ ଅସହ୍ୟ ଯନ୍ତ୍ରଣା। ଯନ୍ତ୍ରଣା ମାନେ କୌଣସି ଚାବୁକ ମାଡ଼ ନୁହେଁ, ବରଂ ଏଠି ଗୁଳି ହେଉଛି କୁକୁରଙ୍କ କଷ୍ଟ। କେତେ କଠୋର ଏହି ମହିଳା ଯେ ନିଜ ପାଳିତ ପଶୁଙ୍କୁ ଏତେ ନିର୍ଯାତନା ଦେଇଛନ୍ତି। କେତେ ହୃଦୟହୀନ ଏହି ମଣିଷ, କଥା କହିପାରୁନଥିବା ପଶୁଟି ପ୍ରତି ଏତେ ଅତ୍ୟାଚାର କରୁଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଫ୍ଲୋରିଡାରୁ ଆସିଛି, ଯେଉଁଠି 37 ବର୍ଷୀୟ ଜେମିଲିନ୍ କୁଜବା ନାମକ ଜଣେ ମହିଳା ଏଭଳି ବର୍ବର କାଣ୍ଡ କରିଛନ୍ତି। ସେ ପାଳିଛନ୍ତି ତିନୋଟି କୁକୁର, ଗୋଟିଏ ବିଲେଇ ଆଉ ନେଉଳ। ମାତ୍ର ତାଙ୍କୁ ସ୍ନେହ ଆଦର କ'ଣ କରିବେ? ଅତ୍ୟାଚାର କରୁଥିବା ପାଖ ପଡ଼ୋଶୀ କାଉଣ୍ଟି ସେରିଫ୍ ଅଫିସରେ ଅଭିଯୋଗ କରିଥିଲେ। କାରଣ ଗତ କିଛିଦିନ ଧରି ଜେମିଙ୍କ ଘରୁ ଗୁଳି ଶବ୍ଦ ସହିତ ପଶୁମାନେ ଚିତ୍କାର କରିବା ଭଳି ଶବ୍ଦ ଶୁଣୁଥିଲେ ପାଖ ପଡ଼ୋଶୀ, ଆଉ ସନ୍ଦେହ କରି ଏହି ଅଭିଯୋଗ କରିଥିଲେ। ପରେ ଆନିମାଲ କଣ୍ଟ୍ରୋଲ ଅଫିସର ପହଞ୍ଚିଥିଲେ ସମ୍ପୃକ୍ତ ମହିଳାଙ୍କ ଘରେ। ଏୟାରଗନ୍ ସମ୍ପର୍କରେ ପଚାରିବାରୁ ସେ ସିଧା ଏନେଇ ମନା କରିଥିଲେ। ତିନୋଟି କୁକୁରଙ୍କ ଦେହରେ କ୍ଷତ ଚିହ୍ନ ଦେଖିବା ପରେ ନିଜ ଭିତରେ ଲଢ଼ିବା କାରଣରୁ ଏମିତି ହୋଇଛି ବୋଲି ଜେମି କହିଥିଲେ। ତେବେ କୁକୁରଙ୍କୁ ଟୀକାକରଣ ନେଇ ସ୍ପଷ୍ଟ ଭାବରେ କହି ନ ପାରିବାରୁ ଅଧିକାରୀଙ୍କୁ ଏନେଇ ସନ୍ଦେହ ହୋଇଥିଲା। ଯନ୍ତ୍ରଣା ଏତେ ମାତ୍ରାରେ ଥିଲା ଯେ ନିଜ ଦେହରେ ହାତ ମାରି ଦେଉନଥିଲେ କୁକୁର। ଆଉ ଏକ୍ସରେ କରାଯିବା ପରେ ଏବେ ବି କୁକୁରଙ୍କ ଦେହରେ ଗୁଳି ଥିବା ଜଣାପଡ଼ିଥିଲା। ଗୋଟେ କୁକୁର ଦେହରେ 61ଟି ପ୍ୟାଲେଟ୍ ଏବଂ 19ଟି ଲେଡ୍ ପ୍ୟାଲେଟ୍ ଥିଲା, ଯେତେବେଳେ କି ଆଉ ଏକ କୁକୁର ଦେହରେ 71ଟି ପ୍ୟାଲେଟ୍ ଏବଂ 22ଟି ଲେଡ୍ ପ୍ୟାଲେଟ୍ ଥିଲା। ତେବେ ଘର ବାହାରକୁ ଯିବାକୁ ଚେଷ୍ଟା କରିବାରୁ ମହିଳା ଏତେ ଅସହ୍ୟ ଯନ୍ତ୍ରଣା ଦେଉଥିବା କହିବା ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜେମିଙ୍କ ନାମରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।